କେନ୍ଦୁଝରରେ ଖୁସି ମଉଜ ଭିତରେ ଟଳିଗଲା ବଡ଼ ଅଘଟଣ। ଅଟକିଲା ରୋଲିଂ ଟାୱାର୍-ଦୋଳି, ଫସିରହିଲେ 20ରୁ ଅଧିକ ଲୋକେ। ଶେଷରେ ଅଗ୍ନିଶମ ବାହିନୀ ଏବଂ ମ୍ୟୁନିସିପାଲିଟି ରେସ୍କ୍ୟୁ ଯାନ ଦ୍ୱାରା ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ। କେନ୍ଦୁଝର ସହରରେ ଏବେ ଚାଲିଛି କାଳୀପୂଜା ମେଳା। ମେଳାରେ ଲାଗିଛି ଅନେକ ଦୋଳି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଶୂନ୍ୟରେ ହଠାତ୍ ଅଟକିଗଲା ତାହା ଜଣାପଡ଼ିନାହିଁ। ସୌଭାଗ୍ୟକୁ କାହାର କୌଣସି ସେଭଳି କ୍ଷତି ହୋଇନାହିଁ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାକୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
କେତେ ଜଣ ଲୋକ ଥିଲେ, କେମିତି କ'ଣ ରେସ୍କ୍ୟୁ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ। ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।
ଦୋଳି ଫୋଳି ପଡୁଥିଲା, ସେମାନେ ଲାଇସେନ୍ସ ନେଇଛନ୍ତି, କେମିତି କ'ଣ ତାର ଫିଟନେସ୍ ଫିଟନେସ୍ ସବୁ କରାହେଇଛି ନା ନାଇଁ? କେମିତି କ'ଣ ହଠାତ୍ ବନ୍ଦ ହେଇଯାଉଛି?
ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍, ତାଙ୍କର ଯାହା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଯାହା ବୁଝିବା ସେମାନଠୁ। ତାଙ୍କ ଲୋକ ଏବେ ରେସ୍କ୍ୟୁ ସରୁ, ଆମର ପ୍ରାୟୋରିଟି ଥିଲା ରେସ୍କ୍ୟୁ କରିବାଟା। ତେଣୁ ସେଇଟା ସରିଲା ପରେ ଆମେ ଦେଖୁଛୁ, ତାପରେ ଭେରିଫାଇ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଜାଣିବା ପାଇଁ ଚାହିଁବି ଯେ ମେଳା ମହୋତ୍ସବ ଗୁଡ଼ିକରେ ଏଇ ଯେଉଁ ପ୍ରକାର ଦୋଳି ଗୁଡ଼ିକ ପଡୁଛି, ଯେତେବେଳେ ଦୋଳି ପଡୁଛି ଏବଂ ଆରମ୍ଭ ହେଉଛି ମେଳା, ସେ ସମୟରେ ଏ ସବୁର ସୁରକ୍ଷା ଯାଞ୍ଚ ହେଉଛି ନା ନାହିଁ? କାହିଁକିନା ଅନେକ ଲୋକଙ୍କର ଜୀବନ ବିପଦରେ ପଡ଼ିବ ଯଦି ଦୋଳିରେ କୌଣସି ଅଘଟଣ ଘଟୁଛି ଏବଂ ଇଏ ତ ଅଘଟଣ ଘଟିଥିଲା, ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ଇଏ ଅଘଟଣ ଘଟିବା ପରେ ପ୍ରଣୟ, ପ୍ରଶାସନ ତରଫରୁ ବର୍ତ୍ତମାନ ଡକୁମେଣ୍ଟେସନ ଯାଞ୍ଚ ହେଉଛି ନା ଯେତେବେଳେ ବି ଏ ଦୋଳି ପଡେ ଯାଞ୍ଚ ହୁଏ?
ନାଇଁ, ପ୍ରତ୍ୟେକ ବର୍ଷ ଏଇ ଯୋଉ ଦୋଳି ବସେ, ତାର କମ୍ପ୍ଲିଟ ସରିବା ପରେ କମ୍ପ୍ଲିସନ ସାର୍ଟିଫିକେଟ ଦିଆଯାଏ ଏବଂ ସବୁ ଡକୁମେଣ୍ଟ ଦେଖି ଯାଞ୍ଚ କରାଯାଏ। ଯଦି ଆମେ କହିବା, ଆଜିଠାରୁ ମୁଖ୍ୟ ମେଳା ଆଜିଠାରୁ ହିଁ ଆରମ୍ଭ, ତେଣୁ ଆଜି ହିଁ ସେ କାଲି ରାତି ସବୁ କମ୍ପ୍ଲିଟ ହେଇଥାନ୍ତା ଏବଂ ଆଜି ସବୁ ଡକୁମେଣ୍ଟ ଦେବା ପରେ ମେଳା ଆରମ୍ଭ ହେଇଥାନ୍ତା। କିନ୍ତୁ କାଲି ହିଁ ଅଘଟଣ ଘଟିଗଲା। ତେଣୁ ନିଶ୍ଚିତ ରୂପରେ ଆଜିଠାରୁ ଆଉ କୌଣସି କାହାକୁ ଟେଷ୍ଟିଂ କରିବା ପାଇଁ ପରମିଶନ ଦିଆଯିବ ନାହିଁ। ସମସ୍ତ ସାର୍ଟିଫିକେଟ ଦେଖିବା ପରେ ସେମାନେ ତାଙ୍କ ଟେଷ୍ଟ କରିବେ, ଯାହା କରିବା କଥା, ତାପରେ ଯାଇକି ମେଳା ଚାଲିବ ବା ସେ ଚାଲିବ। କିନ୍ତୁ ଯୋଉ ବଡ ବଡ ଦୋଳି ଅଛି, ତା ପାଇଁ କାଲି ପାବନ୍ଦି ଲଗେଇଛନ୍ତି। ସମସ୍ତ ଡକୁମେଣ୍ଟ ଆଉଥରେ ପିଡବ୍ଲ୍ୟୁଡି ଏବଂ ତାଙ୍କର ଯୋଉ ଟେକ୍ନିକାଲ
ସାମାନ୍ୟ ଟିକେ ଖୁସି ପାଇଁ ବଡ଼ ବିପଦ ନିଶ୍ଚିତ ଭାବରେ ଟାଣି ହୋଇ ଆସିଥିଲା। କିନ୍ତୁ ସାମାନ୍ୟ ଯଦି ଦେଖିବା, ଅଘଟଣ ଘଟିବା ପୂର୍ବରୁ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେ ଯଦି ସୁରକ୍ଷିତ ନୁହେଁ ଏଭଳି ଦୋଳି, ତାହେଲେ କାହିଁକି ଆଲାଉ କରାଯାଉଛି ଏବଂ ଯଦି ଆଲାଉ କରାଯାଉଛି, ଡକୁମେଣ୍ଟେସନ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି କି ନାହିଁ? ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ।